ସେମାନଙ୍କ ତାମସା ଦେଖିବା। ବିକି ଯାହା କରୁଛି ସେଥିପାଇଁ ତା ଚାକିରି ଯାଇପାରେ। ଆମକୁ ତ ଧନ୍ୟବାଦ ଦେବା କଥା ଋଷିଙ୍କୁ, ଯେ ତମ କଥାରେ ରାଜି ହେଇ ତାକୁ ଚାକିରି ଦେଇଦେଲେ, ଆଉ ଚାକିରିରେ ଯୋଗ ଦେବାର ଗୋଟାଏ ଦିନ ପରେ ବାହାଘର ପାଇଁ ତାକୁ ଛୁଟି ଦେଲେ। କିନ୍ତୁ ଯଦି ଏମିତି ସବୁ ଚାଲୁଥିବ ତାହେଲେ ଆଗକୁ କ'ଣ ହବ?
ସେ ଧୀରେ ଧୀରେ ତାଙ୍କ ଦାୟିତ୍ୱ ବୁଝିଯିବେ ଦେବ, ମୁଁ ତାଙ୍କୁ ବୁଝେଇଦେବି।
ଏତେ ଶୀଘ୍ର ବାହାଘର?
ଆଉ କିଛି ଅପସନ୍ ନଥିଲା ସାର୍। ଶାଲିନୀଙ୍କ ବାବା ଚାହୁଁଥିଲେ କି ଶୀଘ୍ର ବାହାଘର ହେଇଯାଉ। ତା ଛଡ଼ା ଆମର ତ ରେଜିଷ୍ଟ୍ରି ମ୍ୟାରେଜ୍ ହେଇସାରିଥିଲା। ତାପରେ ମୋର ଆକ୍ସିଡେଣ୍ଟ ହେଇଗଲା, ନହେଲେ ତ ଏତେବେଳକୁ ମୋ ବାହାଘର ସରନ୍ତାଣି। ଯଦି ଆପଣ କିଛି ଖରାପ ନ ଭାବିବେ, ମୋତେ ଆଜି ଟିକେ ଶୀଘ୍ର ଛୁଟି ଦେଇପାରିବେ ସାର୍? ବାହାଘର ପରେ ମୁଁ ଫୁଲ୍ ଟାଇମ୍ ଦେବି ସାର୍, କିନ୍ତୁ ଏଇ 2 ଦିନରେ ମୋତେ ବାହାଘର ପାଇଁ ବହୁତ କିଛି କାମ କରିବାକୁ ପଡ଼ିବ ସାର୍।
ହଁ, ମୁଁ ବୁଝିପାରୁଛି ବାହାଘର କଥା, ସେ ବି ପୁଣି କାଲି। କିନ୍ତୁ ବିକି, କ୍ଲାଏଣ୍ଟଙ୍କ ସହିତ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। ମିଟିଂ ସାରିଲା ପରେ ତୁମେ ପଳେଇବ।
ପ୍ଲିଜ୍ ସାର୍, ଆଜି ନୁହଁ, ଶାଲିନୀ ମୋତେ ଅପେକ୍ଷା କରିଥିବେ।
ଓକେ, ଯାଅ।
Thank you sir.
ଆରେ ଦେବ, ଅର୍ଚ୍ଚନା, ତମେ ଏଠି? ଆସ ଆସ, ବସ।
ଏ ନିଅନ୍ତୁ, କାଲି ବିକିର ବାହାଘର, ଆପଣଙ୍କୁ ନିମନ୍ତ୍ରଣ ରହିଲା। ଯେମିତି ହେଲେ ବି ବାହାଘରରେ କାଲି ନିଶ୍ଚୟ ଆସିବେ।
ହଁ, ବିକି ମୋତେ କହୁଥିଲେ, ସେ ଏବେ ହିଁ ଗଲେ, କହୁଥିଲେ ତାଙ୍କୁ ଶୀଘ୍ର ଛୁଟି ଦରକାର ବୋଲି। ଅର୍ଚ୍ଚନା, ତମେ ତାହେଲେ ବାହାଘର ପରେ ଅଫିସ୍ ଆସିବ ନା କ'ଣ?
ମୁଁ ଚାକିରି ଛାଡ଼ି ଦେଇଛି ବୋଲି ଇଏ ଜାଣିସାରିଛନ୍ତି, କିନ୍ତୁ ଆପଣ ଏ କଥା ନୂଆବୋଉଙ୍କୁ କ'ଣ ପାଇଁ କହିଲେ?
ମୋ ପାଖରେ କିଛି ଅପସନ୍ ନଥିଲା ଅର୍ଚ୍ଚନା। ରୋଜି ଦିଦି ଗୋଟେ ପ୍ରଡ଼କ୍ଟ ଡିଟେଲ୍ସ ବିଷୟରେ ତମ ସହିତ କଥା ହେବା ପାଇଁ ଚାହୁଁଥିଲେ, ତ ବାଧ୍ୟ ହେଇକି ମୋତେ କହିବାକୁ ପଡ଼ିଲା। ଏମିତି ଦେଖିବାକୁ ଗଲେ ଏ କଥାଟା ଆଜି ନହେଲେ କାଲି ତ ଜଣା ପଡ଼ିଥାନ୍ତା ନା।
ହଁ, ଠିକ୍ କଥା, କିନ୍ତୁ ଏ କଥାଟା ମୋତେ ବହୁତ କଷ୍ଟ ଦେଲା। ମୁଁ ଭାବିନଥିଲି ଅର୍ଚ୍ଚନା ଏମିତି ଚାକିରିଟା ଛାଡ଼ିଦେବେ।
ମୋତେ ବି ଖରାପ ଲାଗିଥିଲା, କିନ୍ତୁ ତାପରେ ମୁଁ ବୁଝିପାରିଥିଲି ସେ ବିକିଙ୍କୁ ସାହାଯ୍ୟ କରିବା ପାଇଁ ଏମିତି କରୁଛନ୍ତି।
ଏମିତିରେ ବି ବିକି ମୋ ଠାରୁ ଅଧିକା ପାଠ ପଢ଼ିଛନ୍ତି, ମୋ ଠାରୁ ବେଶୀ ଚାଲାକ ଆଉ ଯୋଗ୍ୟ ମଧ୍ୟ। ଆପଣଙ୍କ ଏଜେନ୍ସି ପାଇଁ ବିକି ହିଁ ବହୁତ ଭଲ।
ସିଏ ଭଲ କାମ କରିବେ କି ନାହିଁ ସେଟା ତ ସମୟ କହିବ, ଏତେ ଜଲ୍ଦି ତ ଆମେ କହିପାରିବାନି। କିନ୍ତୁ ଯିଏ ଅଫିସ୍ ଜଏନ୍ କରିବାର ଦ୍ୱିତୀୟ ଦିନରେ ଛୁଟି ନେଉଛନ୍ତି ଆଉ ଯାହାଙ୍କ ପାଇଁ ସ୍ତ୍ରୀକୁ ସମୟ ଦେବା ମିଟିଂଠୁ ବେଶୀ ଇମ୍ପୋର୍ଟାଣ୍ଟ, ସିଏ ଭବିଷ୍ୟତରେ ଯାଇକି କି କାମ କରିବେ ସେଟା ମୋର ଟିକେ ଡାଉଟ୍ ଅଛି।
ଆରେ ଦେବ ଆଉ ଭାଉଜ, ହଠାତ୍ ତମେ ଏଠି? କ'ଣ ନବ କୁହ? ଫ୍ରେଶ୍ ଲାଇମ୍ ସୋଡ଼ା ନା ସଫ୍ଟ ଡ୍ରିଙ୍କସ୍ କିଛି?
ନା ନା ରବି ଭାଇ, ଆମର କିଛି ଦରକାର ନାହିଁ।
ଏଇ ନେ ବାହାଘର କାର୍ଡ଼।
ବାହାଘର କାର୍ଡ଼ ଦଉଛୁ? ମୁଁ କ'ଣ ଗେଷ୍ଟ? ତୋର ଏ ଫର୍ମାଲିଟି ଦେଖେଇବା କେବେ ବନ୍ଦ କରିବୁ?
ଆରେ ଏଇଟା ଆମର ଲାଷ୍ଟ କାର୍ଡ଼, ତାପରେ ଘରକୁ ଯାଇକି ଆମେ ଟିକେ ଆରାମ କରିବୁ। ସକାଳୁ ବହୁତ ଜଲ୍ଦି ଉଠିବାକୁ ପଡ଼ିବ, ବାହାଘର ପାଇଁ ବହୁତ କାମ ବାକି ଅଛି।
ହଁ, ରାତି ଖାଇବା ସିନା କେଟରିଂ ବାଲା କରିବେ, କିନ୍ତୁ ସକାଳର ଖାଇବା ଆଉ ଦ୍ୱିପହରର ଖାଇବା ତ ଆମକୁ କରିବାକୁ ପଡ଼ିବ ନା।
ତମମାନେ ବିକି ବାହାଘର କଥା କହୁଛ ନା?
ହଁ, ଆଉ କାହା କାର୍ଡ଼ ଧରିକି ଆମେ ଏମିତି ବୁଲି ବୁଲି ବାଣ୍ଟିବା?
ବାହାଘର ପ୍ରାୟ କାମ ତ ବାହାର ଲୋକମାନେ କରିବେ। ବ୍ରେକଫାଷ୍ଟଠୁ ଆଉ ଡିନର ପର୍ଯ୍ୟନ୍ତ ସବୁ ଅର୍ଡ଼ର ମୋତେ ମିଳିଛି।
ଆରେ ଏଥିରେ ତ ବହୁତ ଖର୍ଚ୍ଚ ହବ।
ହୁଁ, ଖର୍ଚ୍ଚ ତ ହବ। ସେଥିପାଇଁ ମୁଁ କହୁଥିଲି ବାହାଘର କିଛି ଆଇଟମ୍ କମ୍ କରିଦେବାକୁ। କିଛି ଟଙ୍କା ତ ଆଟଲିଷ୍ଟ ବଞ୍ଚି ଯାଇଥାନ୍ତା।
ସେମାନେ କହିଲେ ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ, ତୁ ଜାଣିଛୁ ବିକି ଆଉ ଶାଲିନୀ ସବୁଠୁ କଷ୍ଟଲି ଡିଶ୍କୁ ଚୁଜ୍ କରିଛନ୍ତି।
ଭାଇ, କହିବା ତ ଉଚିତ ନୁହଁ, ଏଇଟା ତ ବିଜନେସ୍ କଥା, କିନ୍ତୁ ଯଦି ହେଇପାରିବ ଟିକେ ରେଟ୍ କମ୍ କରିଦେବୁ।
ତୁ କାହା ଟଙ୍କା ସେଭ୍ କରିବା କଥା କହୁଛୁ, ଯିଏ ପୁରା ଡିସ୍କୋକୁ ବୁକ୍ କରିକି ପ୍ରି ୱେଡ଼ିଂ ପାର୍ଟି ଦେଉଛନ୍ତି? ଦେଖ,
ଆପଣଙ୍କ ଏଜେନ୍ସି ପାଇଁ ବିକି ହିଁ ବହୁତ ଭଲ।
କିନ୍ତୁ ଯିଏ ଅଫିସ୍ ଜଏନ୍ କରିବାର ଦ୍ୱିତୀୟ ଦିନରେ ଛୁଟି ନେଉଛନ୍ତି ଆଉ ଯାହାଙ୍କ ପାଇଁ ସ୍ତ୍ରୀକୁ ସମୟ ଦେବା ମିଟିଂଠୁ ବେଶୀ ଇମ୍ପୋର୍ଟାଣ୍ଟ, ସିଏ ଭବିଷ୍ୟତରେ ଯାଇକି କି କାମ କରିବେ ସେଇଟା ମୋର ଟିକେ ଡାଉଟ୍ ଅଛି।
ଚାକିରି ମିଳିବାର ପୂର୍ବ ବିକି ଆଉ ପର ବିକି ଭିତରେ ବହୁତ ଫରକ ଅଛି ଦେବ। ସେ ଯଦି ଏବେଠାରୁ ଏତେ ବଦଳିଗଲାଣି, ତାହେଲେ ବାହାଘର ପରେ ସେ କେତେ ବଦଳିବ ତୁ ଭାବିପାରୁଛୁ ତ?
ଅର୍ଚ୍ଚନା ଚାକିରି ଛାଡ଼ିଲେ ବୋଲି ତାକୁ ସେ ଚାକିରିଟା ମିଳିଲା, ଆଉ ସେ କାମ ଛାଡ଼ିକି ଏଠି ନାଚୁଛି।
ଭାଉଜ ବିକି ପାଇଁ ଚାକିରି ଛାଡ଼ିଦେଲେ।
ରବି ଭାଇ, ତମେ ଏ କଥା କାହାକୁ ବି କହିବନି। ମୁଁ ଜାଣିଛି ତମ ମନ ଏବେ ଦୁଃଖ ଅଛି, ସେଇଥିପାଇଁ ତମେ ଏମିତି କହୁଛ। ହେଲେ ଥରେ ବିକି ଆଉ ଶାଲିନୀଙ୍କ ଜାଗାରେ ଠିଆ ହେଇକି ଦେଖ। ଏଇ ଦିନ ପାଇଁ ସେମାନେ କେବେଠାରୁ ଅପେକ୍ଷା କରିଥିଲେ। ଟିକେ ଖୁସି ହେବାର ଅଧିକାର ତ ତାଙ୍କର ବି ଅଛି ନା।
ଆଉ ଆମର କ'ଣ ଏତିକି ଅଧିକାର? ଏଠି ସେମାନଙ୍କ ତାମସା ଦେଖିବା? ବିକି ଯାହା କରୁଛି ସେଥିପାଇଁ ତା ଚାକିରି ଯାଇପାରେ। ଆମକୁ ତ ଧନ୍ୟବାଦ ଦେବା କଥା ଋଷିଙ୍କୁ, ଯେ ତମ କଥାରେ ରାଜି ହେଇ ତାକୁ ଚାକିରି ଦେଇଦେଲେ, ଆଉ ଚାକିରିରେ ଯୋଗ ଦେବାର ଗୋଟାଏ ଦିନ ପରେ ବାହାଘର ପାଇଁ ତାକୁ ଛୁଟି ଦେଲେ। କିନ୍ତୁ ଯଦି ଏମିତି ସବୁ ଚାଲୁଥିବ ତାହେଲେ ଆଗକୁ କ'ଣ ହବ?
ସେ ଧୀରେ ଧୀରେ ତାଙ୍କ ଦାୟିତ୍ୱ ବୁଝିଯିବେ ଦେବ, ମୁଁ ତାଙ୍କୁ ବୁଝେଇଦେବି। ରବି ଭାଇ, ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଦୟାକରି ବିକି ଚାକିରି କେମିତି ପାଇଲେ ତମେ ଏ କଥା କାହାକୁ ବି କହିବନି।